ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟିଏ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଡିଟେଲ୍ କମ୍ପେୟାର କରିବା ପଲସର N160 versus TVS Apache 160 2V। ଦୁଇଟା ଯାକ ଗାଡ଼ିର ଆମେ ସିଙ୍ଗିଲ୍ ଚ୍ୟାନେଲ୍ ABS variant ନେଇଛେ, କାରଣ TVS Apache 160 2Vରେ ତିନିଟା ଭେରିଏଣ୍ଟ ଆସୁଛି, N160 ପଲସରରେ ଆପଣଙ୍କୁ ଦୁଇଟା ଭେରିଏଣ୍ଟ ଆସୁଛି। ସୋ ଆମେ ମିଡ୍ ଭେରିଏଣ୍ଟଟା ନେଇଛେ, ଯେଉଁଟାକି ସିଙ୍ଗିଲ୍ ଚ୍ୟାନେଲ୍ ABS ଏବଂ ଡୁଆଲ୍ ଡିସ୍କ ବ୍ରେକ୍ ଆପଣଙ୍କର ଭେରିଏଣ୍ଟ ରହୁଛି। ଏବଂ ଏଥିରେ ଆପଣଙ୍କର ପଇସାର ଫରକ ଯଦି ଆମେ ଦେଖିବା, ପାଖାପାଖି 2600 ଟଙ୍କାର ଅନରୋଡ଼ କଷ୍ଟ ହିସାବରେ ଡିଫରେଣ୍ଟ ଆପଣଙ୍କୁ ଆସିବ, ଫରକ ଆସିବ। ସୋ ଡିଟେଲ୍ କମ୍ପେୟାର କରିବା ଏବଂ ଦେଖିବା କେଉଁ ଗାଡ଼ିରେ ଅଧିକା ଫିଚର୍ ମିଳୁଛି, ପାୱାର ମିଳୁଛି ଏବଂ ଆମ ପାଇଁ ଭ୍ୟାଲୁ ଫର୍ ମନି କେଉଁ ଗାଡ଼ିଟା ହେବ, ଡିଟେଲରେ ଆଜି ଆଲୋଚନା କରିବା। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ବହୁତ ସାରା ଅଟୋ ରିଲେଟେଡ୍ ଅପଡେଟେଡ୍ ନ୍ୟୁଜ୍ ନିଶ୍ଚୟ ମିଳିବ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ତ ଆରମ୍ଭ କରିବା ଆମେ ହେଡ଼ଲ୍ୟାମ୍ପରୁ। ଆପଣ ଯଦି ପଲସର N160ର ହେଡ଼ଲ୍ୟାମ୍ପ ଦେଖିବେ, ତାହେଲେ ଏଥିରେ ଆପଣଙ୍କୁ LED ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ମିଳିବ ଆଗରେ ଏବଂ ପଛରେ ଆପଣଙ୍କୁ LED ଟେଲଲ୍ୟାମ୍ପ ମିଳିବ। ଏବଂ ଆପଣଙ୍କର TVS Apache 160 2Vରେ ଯଦି ଦେଖିବେ, ଆଗରେ ଆପଣଙ୍କୁ LED ହେଡ଼ଲ୍ୟାମ୍ପ ଏବଂ ପଛରେ ଆପଣଙ୍କୁ LED ଟେଲଲ୍ୟାମ୍ପ ମଧ୍ୟ ମିଳିଯିବ ଏବଂ ଇଣ୍ଡିକେଟର ଆପଣଙ୍କୁ ଦୁଇଟା ଯାକ ଗାଡ଼ିରେ ହାଲୋଜିନ୍ ସେଟଅପ୍ରେ ମିଳିବ। ଏବଂ ବ୍ରେକ୍ସ ଯଦି ଦେଖିବା, ଆପଣଙ୍କର ପଲସର N160ରେ ଆପଣଙ୍କୁ ଆଗରେ ମିଳିବ 280 ଏମ୍ଏମ୍ର ଡିସ୍କ ବ୍ରେକ୍ ଏବଂ ପଛରେ 230 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ ସିଙ୍ଗିଲ୍ ଚ୍ୟାନେଲ୍ ABS ସହିତ। ଏବଂ ଆପାଚିରେ ଆପଣଙ୍କୁ ମିଳିବ 270 ଏମ୍ଏମ୍ର ଡିସ୍କ ବ୍ରେକ୍ ଆଗରେ ଏବଂ 200 mm ଡିସ୍କ ବ୍ରେକ୍ ମିଳିବ ଆପଣଙ୍କୁ ପଛରେ। ଏ ମଧ୍ୟ ଆପଣଙ୍କୁ ସିଙ୍ଗିଲ୍ ଚ୍ୟାନେଲ୍ ABSରେ ମିଳିଯିବ। ସୋ ବ୍ରେକିଂ କାପାସିଟି ହିସାବରେ ଆମେ ଯଦି ଦେଖିବା, ଟିକେ ଆଗରେ ଆସୁଛି ଆପଣଙ୍କର ପଲସର N160। ଆଗ ଡିସ୍କ ବ୍ରେକ୍ ଏବଂ ପଛ ଡିସ୍କ ବ୍ରେକ୍ ଦୁଇଟା ଯାକରେ ଅଧିକା ସାଇଜ୍ର ଆପଣଙ୍କର ମାନେ ମିଳୁଛି ଡିସ୍କ ସାଇଜ୍ ଆପଣଙ୍କର N160 2V ବା ପଲସର N160ରେ। ଟାୟାର ସାଇଜ୍ ଯଦି ଦେଖିବା, ପଲସର N160ରେ ଆଗରେ ଆପଣଙ୍କୁ ମିଳୁଛି 180 ଏବଂ 17 ଇଞ୍ଚର, ପଛରେ ଆପଣଙ୍କୁ ମିଳୁଛି 130 70 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର। ଏବଂ TVS ଆପାଚିରେ ଆପଣଙ୍କୁ ମିଳୁଛି ଆଗରେ 90 90 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏବଂ ପଛରେ 110 70 17 ଇଞ୍ଚର ଟ୍ୟୁବଲେସ୍ ଟାୟାର। ସୋ ଟାୟାର ସାଇଜ୍ ହିସାବରେ ଯଦି ଦେଖିବା, ତାହେଲେ ଟିକେ ଚଉଡ଼ା ବାଲା ଟାୟାର ଆପଣଙ୍କୁ ମିଳିବ ପଲସର N160ରେ। ଏବେ ଦେଖିବା ରାଇଡ଼ିଂ ମୋଡ଼୍। ଆପଣଙ୍କୁ TVS Apache 160 2Vରେ ରାଇଡ଼ିଂ ମୋଡ଼୍ ମିଳିବ, ଯେଉଁଟାକି 2023 ମଡ଼େଲରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଯେମିତିକି ଆପଣଙ୍କ ସ୍ପୋର୍ଟସ୍ ମୋଡ଼୍, ଅର୍ବାନ୍ ମୋଡ଼୍ ଏବଂ ରେନ୍ ମୋଡ଼୍। କିନ୍ତୁ ସେ ସୁବିଧା ଆପଣଙ୍କୁ ପଲସର N160ରେ ମିଳିବନି। ଏବଂ ଆପଣଙ୍କୁ USB mobile charging port ମିଳିଯିବ ପଲସର N160ରେ, ଯେଉଁଟାକି TVS Apache 160 2Vରେ ଆପଣଙ୍କୁ ମିଳିବନି। ବାକି ସକ୍ ଆବଜର୍ବର ଯଦି ଦେଖିବା, ଆଗରେ ଆପଣଙ୍କୁ ପଲସର N160ରେ ମିଳିବ ଟେଲିସ୍କୋପିକ୍ ସକ୍ ଆବଜର୍ବର ଏବଂ TVS ଆପାଚିରେ ମଧ୍ୟ ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳିବ। ଏବଂ ପଛରେ ପଲସର N160ରେ ଗ୍ୟାସ୍ ଚାର୍ଜ ମୋନୋ ସକ୍ ଆବଜର୍ବର ମିଳିବ, କିନ୍ତୁ TVS Apache 160 2Vରେ ଆପଣଙ୍କୁ ଗ୍ୟାସ୍ ଚାର୍ଜ ଟ୍ୱିନ୍ ସକ୍ ଆବଜର୍ବର ମିଳିବ। ମାନେ ସିଙ୍ଗିଲ୍ ସକ୍ ଆବଜର୍ବର ମିଳିବ ଆପଣଙ୍କୁ ପଲସର N160ରେ ଏବଂ ଦୁଇଟା ସକ୍ ଆବଜର୍ବର ମିଳିବ ଆପଣଙ୍କର TVS Apache 160 2Vରେ। ଏବଂ ସିଟ୍ ଯଦି ଦେଖିବା, ଆପଣଙ୍କର TVS ଆପାଚିରେ ସିଙ୍ଗିଲ୍ ପିସ୍ ସିଟ୍ ଆପଣଙ୍କୁ ମିଳିବ, କିନ୍ତୁ ପଲସର N160ରେ ଆପଣଙ୍କୁ ସ୍ପ୍ଲିଟ୍ ସିଟ୍ ମିଳିବ। ବାକି ପାୱାର ବିଷୟରେ ଯଦି କଥା ହେବା, ଆପଣଙ୍କର ପଲସର N160ରେ 164.82 ସିସିର ଇଞ୍ଜିନ୍ ମିଳିବ, single cylinder fuel injection system ବାଲା ଇଞ୍ଜିନ୍, ଯେଉଁଟାକି ଆପଣଙ୍କର ଅଏଲ୍ କୁଲ୍ଡ ଇଞ୍ଜିନ୍ ରହିବ ଏବଂ ଟୁ ଭାଲ୍ଭ ଇଞ୍ଜିନ୍ ରହିବ। ଏଥିରେ ଆପଣଙ୍କୁ 16 PSର ପାୱାର ମିଳିବ ଏବଂ 14.65 ନ୍ୟୁଟନ୍ ମିଟରର ଟର୍କ ମିଳିବ 5 ସ୍ପିଡ୍ ଗିୟରବକ୍ସ ସେଟଅପ୍ ସହିତ। କିନ୍ତୁ TVS Apache ଯଦି ଦେଖିବା, ସେଥିରେ ଆପଣଙ୍କୁ ମିଳୁଛି 159.7 CC two valve single cylinder fuel injection air cooled engine ମିଳିବ ଆପଣଙ୍କୁ। N160ରେ ଅଏଲ୍ କୁଲ୍ଡ ଇଞ୍ଜିନ୍ ମିଳୁଥିଲା। ଏବଂ ପାୱାର ଆପଣଙ୍କୁ ମିଳିବ TVS ଆପାଚିରେ 14 ଦଶମିକ, ସରି, 16.4 PSର ଏବଂ ଆପଣଙ୍କର 13.85 ନ୍ୟୁଟନ୍ ମିଟରର। ଏଥିରେ ମଧ୍ୟ ଆପଣଙ୍କୁ 5 ସ୍ପିଡ୍ ଗିୟରବକ୍ସ ସେଟଅପ୍ ଦେଖିବାକୁ ମିଳିବ। ସୋ ପାୱାର ହିସାବରେ ଯଦି ଦେଖିବା, ଆପଣଙ୍କର TVS ଆପାଚିର ଟିକେ ପାୱାର ଅଧିକା ରହିବ, PS 0.4 PS power ଅଧିକା ରହିବ। ଏବଂ ଟର୍କ ଯଦି ଦେଖିବା, ତାହେଲେ ଟର୍କରେ N160ର ଟର୍କ ଅଧିକା ରହିବ। ଏବଂ ହ୍ୟାଣ୍ଡେଲ୍ ବାର୍ ଯଦି ଦେଖିବା, ଆପଣଙ୍କର ପଲସର N160ରେ ଷ୍ଟ୍ରିଟ୍ ଫାଇଟର ହ୍ୟାଣ୍ଡେଲ୍ ବାର୍ ମିଳିବ ଏବଂ ଆପଣଙ୍କର TVS ଆପାଚିରେ କ୍ଲିପ୍ ଅନ୍ ହ୍ୟାଣ୍ଡେଲ୍ ବାର୍ ମିଳିବ। ବାକି ମିଟର କନସୋଲ୍ ଯଦି ଦେଖିବା, ତାହେଲେ N160ରେ ଆପଣଙ୍କୁ ପାର୍ଟ ଆନାଲଗ୍ ଏବଂ ପାର୍ଟ ଡିଜିଟାଲ କମ୍ବି ମିଟର କନସୋଲ୍ ମିଳିବ।
ପାର୍ଟ ଆନାଲଗ, ଅର୍ଥାତ୍ ଆପଣଙ୍କର କେବଳ ଟାକୋମିଟରଟା ହିଁ ଆପଣଙ୍କୁ ଆନାଲଗ ମିଳିବ, ବାକି ସବୁ ଆପଣଙ୍କୁ ଡିଜିଟାଲି ମିଳିବ, ଯାହା ଦେଖେଇବ ଆପଣଙ୍କୁ tachometer, odometer, gear position indicator, fuel gauge, time, trip meter, service reminder, side stand reminder ଏବଂ ଆପଣଙ୍କର ଅଦର କିଛି ନେସେସରି ଇଣ୍ଡିକେଟର୍ସ ମଧ୍ୟ ଆପଣ ଦେଖିପାରିବେ। କିନ୍ତୁ ଆପଣ TVS Apache 160 2Vରେ ଏସବୁ ଜିନିଷ, ମାନେ ଟାକୋମିଟର, ଓଡୋମିଟର, ଏସବୁ ଜିନିଷ ତ ମିଳିବ, କିନ୍ତୁ ଆପଣଙ୍କୁ instant fuel economy, distance to empty, gear position indicator ଏଇଟା ମିଳିବନି, ଯାହାକି ଆପଣଙ୍କୁ ପଲସର N160 ଆପଣଙ୍କର ସିଙ୍ଗଲ ଚ୍ୟାନେଲ୍ ABSରେ ମିଳିଯିବ। ସୋ ମିଟର କନସୋଲ୍ ଆମେ ଯଦି ଦେଖିବା, ତାହେଲେ ଟିକେ ପଛୁଆ ରହିଯାଉଛି ଆପଣଙ୍କର ଆପାଚିର ମିଟର କନସୋଲ୍। ଏବଂ ସିଟ୍ ହାଇଟ୍ ଯଦି ଦେଖିବା, ପଲସର N160ରେ ଆପଣଙ୍କୁ ଆସିବ 795 ଏମ୍ଏମ୍ର ଏବଂ TVS ଆପାଚିରେ ଆସିବ 790 ଏମ୍ଏମ୍ର। ଏବଂ ଆପଣଙ୍କର ମାନେ ଏଇଠି ଯଦି ଦେଖିବା, ତାହେଲେ 5 mm ଆପଣଙ୍କର ସିଟ୍ ହାଇଟ୍ ଅଧିକା ମିଳିବ ପଲସର N160ରେ। ଏବଂ ଫୁଏଲ୍ ଟ୍ୟାଙ୍କ ଆପଣଙ୍କୁ 12 ଲିଟର ମିଳିବ TVS ଆପାଚିରେ ଏବଂ 14 ଲିଟର ମିଳିଯିବ ଆପଣଙ୍କୁ ପଲସର N160ରେ। ସୋ 2 ଲିଟର ଅଧିକା କାପାସିଟି ମିଳିବ ଆପଣଙ୍କୁ ପଲସର N160ରେ। ଏବଂ ଗ୍ରାଉଣ୍ଡ କ୍ଲିୟରାନ୍ସ ଯଦି ଦେଖିବା, 165 mm ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ ପଲସର N160ରେ ଏବଂ TVS ଆପାଚିରେ ମିଳିବ 180 mmର। ସୋ ଗ୍ରାଉଣ୍ଡ କ୍ଲିୟରାନ୍ସ ହିସାବରେ ଆମେ ଯଦି ଦେଖିବା, ତାହେଲେ ବହୁତ ଅଧିକା ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ TVS ଆପାଚିରେ। ଏବଂ ଗାଡ଼ିର ଓଜନ ଯଦି ଦେଖିବା, ବହୁତ ହି ଲାଇଟ୍ ୱେଟ୍ ରହିବ, କମ୍ ଓଜନ ରହିବ TVS Apache, ଯେମିତିକି 138 କେଜି ମାତ୍ର ଏବଂ ପଲସର N160ର ଓଜନ ରହିବ 152 କେଜି। ସୋ ଓଜନ ହିସାବରେ ଆମେ ଯଦି ଦେଖିବା, ତାହେଲେ ଅଧିକା ଓଜନ ହେଉଛି ପଲସର N160ର। ନର୍ମାଲି ଆପଣଙ୍କର ବଜାଜ ଗାଡ଼ି ଗୁଡ଼ିକ ବହୁତ ଓଜନ, ମାନେ ନର୍ମାଲ ଅଦର ବ୍ରାଣ୍ଡ ଅପେକ୍ଷା ଟିକେ ଅଧିକ ଓଜନ ଥାଏ। ସୋ ଆମେ ଡିଟେଲ୍ ଯଦି ଦେଖିବା, ତାହେଲେ ଦୁଇଟାକ ଗାଡ଼ି ଆପଣଙ୍କର ଲୁକ୍ ୱାଇଜ୍ ଏବଂ ପାୱାର ୱାଇଜ୍, ଫିଚର୍ ୱାଇଜ୍ ଟିକେ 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 ଉଣେଇଶ ବିଶ ନିଶ୍ଚିତ ଭାବରେ ରହୁଛି। ସୋ ଦୁଇଟାକ ଗାଡ଼ି ଆପଣ ଫିଜିକାଲି ଦେଖନ୍ତୁ, ଆପଣଙ୍କୁ ଟେଷ୍ଟ ରାଇଡ଼୍ ଯଦି ମିଳୁଛି, ଟେଷ୍ଟ ରାଇଡ଼୍ ନିଅନ୍ତୁ, ତାପରେ ଗାଡ଼ି ଆପଣ ଫାଇନାଲ୍ କରନ୍ତୁ। ଏବଂ ଅନରୋଡ଼ କଷ୍ଟ ବିଷୟରେ ଯଦି କଥା ହେବା, ପଲସର N160 2V ଆପଣଙ୍କୁ ମିଳିଯିବ 1,44,900 ଟଙ୍କାରେ ଏବଂ TVS Apache 160 2V ଆପଣଙ୍କୁ ମିଳିବ 1,47,500 ଟଙ୍କାରେ, ମାନେ 2600 ଟଙ୍କା ଅଧିକା ପଡ଼ିବ TVS Apache. Show ମୋତେ କାହିଁ ଲାଗୁନି କି ଯେଉଁ ଅଧିକା ଟଙ୍କା ଆମେ ପେ କରୁଛେ, 2600 ଟଙ୍କା, ସେଇଟା ୱର୍ଥ। ବାକି ନିଜ ନିଜର ଟେଷ୍ଟ ଉପରେ ଡିପେଣ୍ଡ କରେ, ଆପଣଙ୍କୁ କେଉଁ ଗାଡ଼ି ଭଲ ଲାଗୁଛି, କେଉଁ ଗାଡ଼ି ଚଲେଇବା ପାଇଁ ଭଲ ଲାଗୁଛି, ସେଇ ହିସାବରେ ଆପଣ ଆପଣଙ୍କ ଗାଡ଼ି ଫାଇନାଲ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ପଲସର N160 ଏବଂ TVS Apache, 2023 TVS Apache 160 2Vର detail compare video. କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ କେବେ ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।